1.5 ଲକ୍ଷ ଟଙ୍କା ଦେବେ, ଇନୋଭା ଗାଡି ନେବେ, କିନ୍ତୁ ଡିଜାୟାର ପ୍ରାଇସ ରେ ଗାଡି ନେଇକି ଯିବେ। ଷ୍ଟ୍ରେଟ ଜିଏସଟି ପାଇଁ ହେଲେ ଆପଣ ମାନଙ୍କୁ 2.5 ଲକ୍ଷ, 3 ଲକ୍ଷର ଡିସକାଉଣ୍ଟ, ପୁଣି ନୂଆ ଗାଡିଠୁ ପୁରା ହାଫ ରେଟ ରେ ଡିସକାଉଣ୍ଟ।
ଆପଣ ମେକାନିକ ନେଇକି ଆସନ୍ତୁ, ନିଜେ ନିଜେ ଚେକ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ସବୁ ଜିନିଷ ଆପଣଙ୍କୁ
ଆପଣ ନିଜେ ସାଟିସ୍ଫାଏ ହୁଅନ୍ତୁ, ତାପରେ ଯାଇକି ଗାଡି ନିଅନ୍ତୁ। ନାଇଁ କହିବା ଡାଉନ ପେମେଣ୍ଟ ଆକୁ ହେଲେ ସେ ଲକ୍ଷେ ଟଙ୍କା ଦବା।
ୟାକୁ 50,000 ମୁଁ ଫାଇନାଲ କରିଦେବି।
50,000 ଟଙ୍କାରେ ବି କରିଦେବେ। କମ୍ପାନୀ ୱାରେଣ୍ଟି ସହିତ ଆପଣ ମାନେ ମାତ୍ର 11,000 ରନିଂ ହେଇଥିବା ଗାଡି ଗୋଟେ ନେଇକି ଯିବେ। ଆପଣ ମାନେ ଚାହିଁଲେ 50,000 ଟଙ୍କା ଦେଇକି ବି ଗୋଟେ ଇନୋଭା ଗାଡି ନେଇକି ଯାଇପାରିବେ, କିନ୍ତୁ ଆପଣ ସିବିଲ ଭଲ ଥିବା ଦରକାର।
ବାଇକ୍ ପ୍ରାଇସ ରେ ଆପଣ ଗାଡି ଅନ୍ କରିପାରିବେ।
ବାଇକ୍ ପ୍ରାଇସ ରେ କାର ନେବେ ଆଉ ନା?
କିଛି ବି ଗାଡି ଅନ୍ କରିବେ ଆମ ପାଖରୁ, ସବୁ ଗାଡିରେ ଆପଣ ମିନିମମ୍ ମୋର ଦେନ୍ 1 ଲାଖ ରୁପିଜ ର ଆପଣ ଡିସକାଉଣ୍ଟ ପାଇବେ।
ୟାର ବି ନମ୍ବର ଡବଲ। ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ। ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ୟୁଏସ୍ ଅଟୋ ଡିଲରେ। ଆପଣମାନେ ବୋର୍ଡରେ ମଧ୍ୟ ଦେଖିପାରୁଥିବେ। ତ ମୁଁ ଆସିକି ପହଞ୍ଚିଛି। ତ ଏଇଠି ଆପଣମାନେ ଆଜି ଦେଖିବେ, ମାନେ ପୁରା ଦମଦାର କଲେକ୍ସନ ଦେଖିବାକୁ ପାଇବେ, ନୂଆ ନୂଆ ଗାଡି ଦେଖିବେ, କିନ୍ତୁ ପ୍ରାଇସିଂ ଆପଣମାନଙ୍କର ପକେଟ ବଜେଟ ହିସାବରେ ଦେଖିବାକୁ ପାଇବେ। ତ ସବୁ ଡିଟେଲ ଦେବେ। ଆଜି ଆମ ପାଖରେ ଭାଇ ଅଛନ୍ତି, welcome କରିବା। ନମସ୍କାର ଭାଇ।
ନମସ୍କାର।
ଭାଇ, ଭଲ ଅଛନ୍ତି?
ଭଲ ଅଛି।
ଆଉ ଯଦି କହିବା ଭାଇ, କଣ ପୂଜାଟା ତ ଷ୍ଟାର୍ଟ ହେଇଗଲାଣି। ହେଲେ ଭାଇ ମାନେ କହୁଛନ୍ତି ଗାଡି ଖଣ୍ଡେ ଆମେ ନବା। ହେଲେ ଗାଡି ନବା ପାଇଁ ହେଲେ ମୁଁ ଗୋଟେ ନୂଆ ଗାଡି ଟିକେ ଦରକାର ଅଛି। ନୂଆ କଣ୍ଡିସନ ର ଗାଡି କଣ ଆମକୁ ସବୁ ମିଳିବ?
ଆଜ୍ଞା, ମିଳିବ, ନିଶ୍ଚୟ ମିଳିବ।
ସବୁ ମିଳିବ ନାଇଁ କି?
ଆଜ୍ଞା।
ତ ଯଦି କହିବା ଭାଇ, ଆମର ଯଦି ଆପଣ ପାଖକୁ ପହଞ୍ଚିବାକୁ ହେଲେ ତ ଆମେ କେମିତି କଣ ଆସି ପହଞ୍ଚିବା?
ଆସନ୍ତୁ। ଆପଣ ଆସିବେ, ଯଦି ପୁରୀ ଆଡୁ ଆସୁଛନ୍ତି, ଆପଣଙ୍କର ନେକ୍ସଟ ଟୁ ଏସ୍ଆର ଭ୍ୟାଲି ପଡିବ। ଯଦି ଆପଣ ହାଇଟେକ୍ ପଟୁ ଆସୁଛନ୍ତି, ଆପଣ ଚାୟବାଲା ବାବୁ କ୍ରସ୍ କରିକି ଜଷ୍ଟ ଆଗରୁ ୟୁଟର୍ନ ନେବେ। ଚାୟବାଲା ବାବୁ ପାଖରୁ ଆପଣଙ୍କର ଆପ୍ରକ୍ସ 1.5 କିଲୋମିଟର ଅଛି। ତ ଆପଣ ଆମର ଲୋକେସନ ବି ଅଛି, ଆପଣ ଗୁଗଲ ମ୍ୟାପ ରେ ବି ମାରିକି ଆସିପାରିବେ। ୟୁଏସ୍ ଅଟୋଡିଲ ନାଁରୁ ଆମର ଅଲରେଡି ଲୋକେସନ ଅଛି। ତ ଆପଣ ସେଠୁ ଆମକୁ ପାଇପାରିବେ ଇଜିଲି। ତ ମୁଁ ବେଟର ଆପଣମାନଙ୍କୁ ରେକମେଣ୍ଡ କରିବି, ଯିଏ ବି ଆପଣ ଆସିବେ ଆମର ୟୁଏସ୍ ଅଟୋଡିଲକୁ, ତ ମୁଁ ଆପଣଙ୍କୁ ପ୍ରେଫର କରିବି କି ଆପଣ ୟୁଏସ୍ ଅଟୋଡିଲର ଲୋକେସନ ହେତୁ ଆସନ୍ତୁ।
ଇଜିଲି ପାଇପାରିବେ।
ଆପଣଙ୍କୁ କିଛି ବି କୋଉଠି ବାଟ ବୁଲିବାକୁ ପଡିବନି।
ପଡିବନି ନାଇଁ କି? ମାନେ ପୁରା ଇଜି ଲୋକେସନ ଅଛି, ଆସିବାକୁ କୌଣସି ମଧ୍ୟ ଅସୁବିଧା ହବନି। ପୁରା ରୋଡ ସାଇଡ ରେ ହିଁ ଆଭେଲେବଲ ଅଛି। ଯଦି ବି ନ ଜାଣି ପାରୁଛନ୍ତି, ଭାଇଙ୍କ ନମ୍ବର ବି ଦେଇ ଦେଇଛି, କଣ୍ଟିନ୍ୟୁସଲି ଫ୍ଲାସ୍ ହଉଛି। ଆପଣ ଯାଇ ଡାଇରେକ୍ଟଲି ଭାଇ କଣ୍ଟାକ୍ଟ କରି ଆରାମସେ ଆସି ପହଞ୍ଚି ମଧ୍ୟ ପାରିବେ। ତ ଯଦି ଭାଇ ଆଜି ଆମେ କହିବା, ଆଜି ଆମେ ପ୍ରଥମେ ଭାଇଙ୍କର ଡିମାଣ୍ଡେବଲ ଗାଡି ଦବା।
ନିଶ୍ଚୟ।
ପ୍ରଥମେ ଆପଣଙ୍କର ଡିମାଣ୍ଡ ଗାଡି ରହିଛି ଆମ ପାଖରେ, ହୋଣ୍ଡା ସିଟି ରହିଛି, ସେ ପୁଣି ରେଡ କଲର ସହିତ ସନରୁଫ ରେ ରହିଯାଉଛି। ଗାଡି ବି ଦେଖିପାରୁଥିବେ, ପୁରା ମାନେ ବ୍ରାଣ୍ଡ ନ୍ୟୁ କଣ୍ଡିସନ ରେ ହିଁ ଆମ ପାଖରେ ରହିଛି। ଯଦି କହିବା ଭାଇ, ଏଇଟା ଆମର କେବେକା ରହିଛି?
ଏଟା ଆମର 2022 ନଭେମ୍ବର ଅଛି, ଫର୍ଷ୍ଟ ଓନର ଅଛି, 11,200 ମାତ୍ର ଚାଲିଛି। With genuine company on record ଅଛି ଗାଡି।
ଠିକ ଅଛି।
ଆପଣଙ୍କର ଏଟା ଫାଇନାଲ ପ୍ରାଇସ୍ ଆସିବ 9,90,000।
9,90,000 ଟଙ୍କା ନାଇଁ କି?
ଆଜ୍ଞା।
ମାନେ ଯଦି କହିବା ଭାଇ, ଏଇଟା ଅରିଜିନାଲ କଲର?
ଆଜ୍ଞା, ଅରିଜିନାଲ।
ଅରିଜିନାଲ କଲର, କିଛି ମାନେ କଲର ଫଲର ହେଇନି?
କିଛି କଲର ହେଇନି।
ମାନେ ଗାଡି ପୁରା ମାନେ ଅରିଜିନାଲ ଅଛି, ମାନେ ପୁରା ନୂଆ ଗାଡି ହିଁ ଦେଖୁଛନ୍ତି। ମାନେ ଏଇଟା ଆମର ପୁରା ଟପ୍ ମଡେଲ ରହିଛି। ମାନେ
ଏଟା ଯାହା ଅଛି, ଡେଲିଭରି ପୂର୍ବରୁ ମୁଁ ଆପଣଙ୍କୁ ଏଟା ଇଣ୍ଟେରିୟର, ଏକ୍ସଟେରିୟର ଆଉ ଥରେ କମ୍ପ୍ଲିଟ ପଲିଶ ସ୍ପା କରିକି ଦେବି।
କରିକି ଦିଆହବ। ମାନେ ଗାଡି ବି ଆପଣ ମାନେ ଟିକେ ଦେଖନ୍ତୁ, ପୁରା ନୂଆ କଣ୍ଡିସନ ରେ ହିଁ ଗାଡି ଆପଣ ମାନେ ପାଉଛନ୍ତି। ଯଦି ଗୋଟେ ନୂଆ ଗାଡି ପାଇଁ ପ୍ଲାନ୍ କରୁଥିଲେ ନା ଭାଇ, ତା ପୂର୍ବରୁ ୟାକୁ ଟିକେ ଦେଖି ଦିଅନ୍ତୁ, ତାପରେ ଯାଇକି ନୂଆ ପାଇଁ ପ୍ଲାନ୍ କରିବେ ନା କଣ?
ନିଶ୍ଚୟ।
ଆଉ ଯଦି କହିବା ଭାଇ, ୟାଙ୍କର ପ୍ରାଇସିଂ କେତେ ରଖିଛନ୍ତି? 9 ଲକ୍ଷ 90?
ଆଜ୍ଞା।
ଆଉ ଯଦି କହିବା ଡାଉନ ପେମେଣ୍ଟ କେତେ କଣ ଦବା?
ଡାଉନ ପେମେଣ୍ଟ ଆପଣଙ୍କ ସେଟା ସିବିଲ ଉପରେ ଡିପେଣ୍ଡ କରେ। ଆପଣ ଯଦି କହିବେ ମୁଁ ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଦେବି କି 1.5 ଲକ୍ଷ ଦେବି କି 2 ଲକ୍ଷ ଦେବି, as per your own demand. ସେଟା ଆପଣ ଯେତେ କରିବେ ସେଟା ଆପଣଙ୍କ ପାଇଁ ଭଲ।
ଭଲ ରହିବ ନାଇଁ କି?
ଆପଣ ଯଦି ଅଧିକ ଡାଉନ ପେମେଣ୍ଟ ଦେବେ ତ ଆପଣଙ୍କୁ ରେଟ୍ ଅଫ ଇଣ୍ଟରେଷ୍ଟଟା କମ ଆସିବ। ଯଦି ଆପଣ କହିବେ ନାଇଁ, ମତେ ଲକ୍ଷେ ଟଙ୍କାରେ ଗାଡି ଦରକାର, ତ ଆପଣ ନିଶ୍ଚୟ ଭିଜିଟ କରନ୍ତୁ ୟୁଏସ୍ ଅଟୋଡିଲ। ଆମେ ଆପଣଙ୍କୁ ଲକ୍ଷେ ଟଙ୍କା ପ୍ରୋଭାଇଡ କରିକି, ଲକ୍ଷେ ଟଙ୍କାରେ ଆମେ ଆପଣଙ୍କୁ ଡିପୋଜିଟ ନେଇକି ଗାଡି ପ୍ରୋଭାଇଡ କରିଦେବୁ।
କରିବି ଦବା ନାଇଁ କି?
ନିଶ୍ଚୟ।
ମାନେ ଯଦି ଲକ୍ଷେ ଟଙ୍କାରେ ବି ଗୋଟେ ଗାଡି ନବାକୁ ଚାହୁଁଥିଲେ, ସେ ପୁଣି ସନରୁଫ ମଡେଲ ତ ଆରାମସେ ନେଇକି ଯାଇପାରିବେ। ରେଡ କଲର, ପୁରା ଚକା ମାନେ ଖରା ପୁରା ଦେଖିପାରୁଥିବେ କୋଉ ଭଳିଆ।
ମାତ୍ର 11,200 ଚାଲିଛି।
ମାତ୍ର ନାଇଁ କି?
ମାତ୍ର 11,200।
ମାନେ ଗୋଟେ ନୂଆ ଗାଡି ଥାଉ ନା, ଯଦି ଦରକାର ପଡିଲେ ଆମର ଏଥିରେ କମ୍ପାନୀ ୱାରେଣ୍ଟି ତ ଥିବ?
କମ୍ପାନୀ ୱାରେଣ୍ଟି ଅଛି।
ମାନେ କମ୍ପାନୀ ୱାରେଣ୍ଟି ସହିତ ଆପଣ ମାନେ ମାତ୍ର 11,000 ରନିଂ ହେଇଥିବା ଗାଡି ଗୋଟେ ନେଇକି ଯିବା।
ତ ପୁଣି ଆମେ ଦେଖିବା, ଆମ ପାଖରେ ରହିଛି ଆଉ ଗୋଟେ ଗାଡି, ପୁରା ଦମଦାର ଗାଡି। ମାନେ ପ୍ରଫେସନାଲ, ମାନେ ପର୍ସନାଲିଟି କୁ ମେଣ୍ଟେନ କଲା ଭଳିଆ ଗାଡି ଆମ ପାଖରେ ରହିଛି ଇନୋଭା।
ଇନୋଭା କ୍ରିଷ୍ଟା ଜି ମଡେଲ ଅଛି। ଫାର୍ଷ୍ଟ ଓନର ଅଛି, 2020 ମାର୍ଚ୍ଚ ର। ଏଟା ଅଛି 46,000 ଚାଲିଛି। ଡିଜେଲ ଇଞ୍ଜିନ ଅଛି। ୟାର ପ୍ରାଇସ୍ ଆମେ ଡିସକ୍ଲୋଜ କରୁଛୁ 14 ଲକ୍ଷ 80। ୟା ପୂର୍ବରୁ ଆମର ପ୍ରାଇସ୍ ଥିଲା 16 ଲକ୍ଷ 90 ହଜାର। ଏବେ ଯେହେତୁ ଆମର ଜିଏସଟି ଆଉ ଆମର ଦଶହରା ପୂଜା ଉପଲକ୍ଷେ ଆମେ ସବୁ ଗାଡିର, ଆପଣ ଦେଖିପାରିବେ, ସବୁ ଗାଡିର ଆମେ ପ୍ରାଇସ୍ ଯୋଉ ଅଛି ଆମେ ଡିସକାଉଣ୍ଟ କରିସାରିଛୁ ଅଲରେଡି। ତ ଆପଣ ନିଶ୍ଚୟ ଆସନ୍ତୁ। ଏ ଗାଡିର ଏବେ ଲାଷ୍ଟ ସର୍ଭିସ ବି ଗୋଟେ ରିମେନିଂ ଅଛି। ସେଟା ଆପଣଙ୍କୁ ଯଦି କହିବେ, ଆମେ କମ୍ପାନୀ ତରଫରୁ ସର୍ଭିସ ହିଷ୍ଟ୍ରି ବି ଆମେ କରିଦେବୁ।
Provide କରେଇଦବା।
ତାପରେ ଦମଦାର ଅଛି।
ଗାଡି କଣ୍ଡିସନ ଭାଇ ପୁରା ଦମଦାର ତ? ଆଉ ଯଦି କହିବା ମେକାନିକ ଆଣି ଚେକ୍ କଲେ ଚଳିବ?
ଆପଣ ମେକାନିକ ଆଣନ୍ତୁ, ଡେଣ୍ଟର ଆଣନ୍ତୁ, ପେଣ୍ଟର ଆଣନ୍ତୁ, ଯାହା ନେଇକି ଆସିପାରିବେ। ଯାହା ନେଇକି ଆସିପାରିବେ, ଆମେ ତରଫରୁ ପୁରା କମ୍ପ୍ଲିଟ ଆପଣଙ୍କୁ
Service provide କରିବା, ନାଇଁ କି?
ସର୍ଭିସ ହିଷ୍ଟ୍ରି ପ୍ରୋଭାଇଡ କରିବୁ। ଆପଣ ଯେମିତିଆ ଯାହାକୁ ନେଇକି ଆସି ଚେକ୍ କରେଇ ପାରିବେ।
କରିପାରିବେ, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ।
ତ ଯଦି ଆମେ କହିବା ଭାଇ, ଡାଉନ ପେମେଣ୍ଟ ଆମେ କେତେ ଦବା? 2 ଲକ୍ଷ?
ଏଥିରେ 2 ଲକ୍ଷ ଦେଇ ଦିଅନ୍ତୁ।
ହେଇଯିବ ନାଇଁ କି?
3 ଲକ୍ଷ ଦେଇ ଦିଅନ୍ତୁ, ଲକ୍ଷେ ଟଙ୍କା ଦେଇ ଦିଅନ୍ତୁ। Even ମୁଁ କହିବି ଆପଣଙ୍କୁ 50,000 ଡାଉନ ପେମେଣ୍ଟରେ ବି ଗାଡି ମିଳିଯିବ, କିନ୍ତୁ this is up to your bank.
CIBIL ଉପରେ
It's related to your bank. If someone is coming to you, then asking, ତ ଆପଣ ସେଟା ଯାଇକି ଦେଖନ୍ତୁ ଆପଣଙ୍କର ସିବିଲ ସ୍କୋର କଣ ଅଛି, ଆପଣଙ୍କୁ ବ୍ୟାଙ୍କ କଣ ରିକ୍ୱାରମେଣ୍ଟ କରୁଛି। ଯଦି ଆପଣ କହିବେ 50ରେ, ଆମେ ଆପଣଙ୍କୁ 50ରେ ବି ଦେଇଦେବୁ।
ଦେଇଦବା, ନାଇଁ କି?
କହିବେ ଲକ୍ଷରେ, ଆମେ ଆପଣଙ୍କୁ ଲକ୍ଷରେ ବି ଦେଇଦେବୁ।
ଲକ୍ଷରେ ବି ଦେଇଦବା, ନାଇଁ କି? ତ ଯଦି ଆପଣଙ୍କ ସିବିଲ ବେଟର ଅଛି, ତ ଆପଣ ମାନେ ଚାହିଁଲେ 50,000 ଟଙ୍କା ଦେଇକି ବି ଗୋଟେ ଇନୋଭା ଗାଡି ନେଇକି ଯାଇପାରିବେ, କିନ୍ତୁ ଆପଣ ସିବିଲ ଭଲ ଥିବା ଦରକାର।
ନିଶ୍ଚୟ।
ତ ତାପରେ ଆମେ ଦେଖିବା ଆଉ ଗୋଟେ ଗାଡି, ଯଦି କମ ପଇସାରେ ଯଦି ଗୋଟେ ଓଡି ନମ୍ବର ଗାଡି ଦରକାର ଥିଲା, ତାକୁ ବି ଆମେ ପ୍ରୋଭାଇଡ କରିବା। ଦବା ଭାଇ?
ନିଶ୍ଚୟ।
ଫୋର୍ଡ ର ଫିଗୋ।
ଫୋର୍ଡ ର ଫିଗୋ ଅଛି, ଲକ୍ଷେ 95,000 ଅଛି ୟାର ପ୍ରାଇସ୍। ତ 1,95,000 ଆପଣ, ଏଟା 2014 ଇୟର ର ଅଛି ଗାଡି। ଫାର୍ଷ୍ଟ ଓନର, ଜେନୁଇନଲି ଚାଲିଛି 70,000। ୟାର ଟାୟାର କଣ୍ଡିସନ ବି ମୁଁ ଆପଣଙ୍କୁ ଦେଖେଇ ପାରିବି ଏଠି। ଟାୟାର କଣ୍ଡିସନ ଓଭରଅଲ ଆପଣ ଦେଖିବେ, ଚାରି ଯାକ ଟାୟାର ଏବେ ଲାଷ୍ଟ ରିସେଣ୍ଟଲି ପକେଇଥିଲେ କଷ୍ଟମର, ଦେଢ ମାସ ହବ ପକେଇଥିଲେ। ତାପରେ ଗାଡି ରନିଂ ହେଇନି, ସେମିତି ଥୁଆ ହେଇଥିଲା। ତ ଆପଣ ଦେଖିପାରିବେ, ଚାରି ଯାକ ଟାୟାର ପୁରା ତାର ନୂଆ ଅଛି। ତ ଏଟା ଆପଣଙ୍କୁ ଇକୋ ଫ୍ରେଣ୍ଡଲି ବଜେଟ ରେ ଆପଣ ଯଦି କହିବେ, ଲକ୍ଷେ 95ରେ ଆପଣଙ୍କୁ ମିଳିଯିବ।
ମିଳିଯିବ, ନାଇଁ କି?
ଆଜ୍ଞା।
ମାନେ ଅଣ୍ଡର 2 ଲକ୍ଷରେ ବି ଯଦି ଗୋଟେ ଗାଡି ଦରକାର ଥିଲା, ତାକୁ ବି ଆମେ ଦବା। ଆପଣ ମାନେ ନେଇକି ଯିବେ ମାତ୍ର 1,95,000।
ବାଇକ୍ ପ୍ରାଇସ ରେ ଆପଣ ଗାଡି ଅନ୍ କରିପାରିବେ।
ବାଇକ୍ ପ୍ରାଇସ ରେ କାର ନେବେ ଆଉ ନା?
ନିଶ୍ଚୟ।
ତାପରେ ଦବା ପୁଣି ଗାଡି ତ ଦବା, ଗୋଟେ ଫର୍ଚୁନର ଦବା।
ଆଜ୍ଞା।
ନା, କେବେକା ରହିଛି ଭାଇ ଏଇଟା?
ଏଟା ଅଛି 2017 ଜାନୁଆରୀର ମଡେଲ ଅଛି। ଏଟା ଫର୍ଚୁନର ଅଛି ବେସିକଲି। ଏଟା ଏବେ ଆମର କନଭର୍ଟ ହେଇଛି, ଲେଜେଣ୍ଡରେ କନଭର୍ଟ ହେଇଛି। ଏଟା 1,21,000 ସମଥିଙ୍ଗ ରନିଂ ହେଇଛି। ଆଉ ୟାର ପ୍ରାଇସ୍ ଆମେ ଫାର୍ଷ୍ଟ ରଖିଥିଲୁ 25 ଲାଖ। ଏବେ ଆମର ମୁଁ ଯୋଉ କହିଲି ଆପଣଙ୍କୁ ଡିସକାଉଣ୍ଟ କରିକି ଜିଏସଟି ଆଉ ଆପଣଙ୍କର ଏ ଯୋଉ ପୂଜା ସକାଶେ ଏବେ ହେଇଯାଇଛି ଫାଇନାଲ ପ୍ରାଇସ୍ 22,50,000।
22,50,000, ନାଇଁ କି?
First owner.
ମାନେ ଷ୍ଟ୍ରେଟ ଜିଏସଟି ପାଇଁ ହେଲେ ଆପଣ ମାନଙ୍କୁ 2.5 ଲକ୍ଷ 3 ଲକ୍ଷର ଡିସକାଉଣ୍ଟ, ପୁଣି ନୂଆ ଗାଡିଠୁ ପୁରା ହାଫ ରେଟ ରେ ଡିସକାଉଣ୍ଟ, ନାଇଁ କି?
ନିଶ୍ଚୟ।
ମାନେ ନୂଆ ଗାଡିଠୁ ହାଫ ରେଟ ରେ ନେବେ ଆଉ ଜିଏସଟି ପାଇଁ ହେଲେ ଶୋରୁମ ତରଫରୁ ଆପଣ 2.5 ଲକ୍ଷ 3 ଲକ୍ଷ ଡିସକାଉଣ୍ଟ ରେ ପାଉଛନ୍ତି। ମାନେ ହେଭି ଡିସକାଉଣ୍ଟ ସହିତ ଡିସକାଉଣ୍ଟ ରେ ଆପଣ ମାନେ ନେଇକି ଯାଇପାରିବେ, ଗୋଟେ ଫର୍ଚୁନର ଲେଜେଣ୍ଡର ଭଳିଆ ଗାଡି ଗୋଟେ ନେଇକି ଯିବେ। ଠିକ ଅଛି, ଯଦି ଡାଉନ ପେମେଣ୍ଟ କହିବାକୁ 3-4 ଲକ୍ଷ ଲାଗିବ ବୋଧେ ଆଉ।
ୟାର ମିନିମମ୍ ଡାଉନ ପେମେଣ୍ଟ 30% ଦେବାକୁ ପଡିବ।
30% ଦବାକୁ ପଡିବ।
ଆପ୍ରୋକ୍ସ 6 ଲାଖ ସମଥିଙ୍ଗ ଦେବାକୁ ପଡିବ କି 5 ଲାଖ ବି ଦେଲେ ଆପଣ, ଆମେ ଚେଷ୍ଟା କରିବୁ ସେଟା କରେଇବା ପାଇଁ। ତ ସେ ଯେତେ ଆପଣ ଡାଉନ ପେମେଣ୍ଟ ଟା ବଢେଇବେ, ସେତେ ଆପଣଙ୍କ ପାଇଁ ବେନିଫିଟ ଅଛି।
ବେନିଫିଟ ରହିବ, ନାଇଁ କି?
ଆଜ୍ଞା।
ତାପରେ ଦବା ଗୋଟେ ଗାଡି ପୁଣି ଆଜି, ମାନେ ସବୁ ପୁରା ପ୍ରିମିୟମ ଗାଡି ହିଁ ଆମେ ଦବା। ତ ପୁଣି ଗୋଟେ ଇନୋଭା ରହିଛି, ଯଦି କମ ବଜେଟ ରେ କିଏ ଗୋଟେ ଖୋଜୁଥିଲେ, ତାଙ୍କ ପାଇଁ ବି ପ୍ରୋଭାଇଡ କରିବା।
ନିଶ୍ଚୟ।
କେବେ ଅଛି ଭାଇ ଏଇଟା?
ଏଟା ଅଛି first owner Innova G model, 2016 June model and its kilometer running only 75,000. Diesel engine ଅଛି। ୟାର ପ୍ରାଇସ୍ ଆମେ ରଖିଛୁ 7,50,000। ଯେହେତୁ ଏଟା ଅଛି ହ୍ୱାଇଟ୍ କଲରରେ, ଆପଣ ଦେଖିପାରିବେ ଗାଡି ଓଭରଅଲ କୋଉଠି ଆପଣଙ୍କୁ ଟିକେ ବି ସ୍କ୍ରାଚେସ୍ ମିଳିବନି। ଆଉ ଯାହା ବି ଟିକେ ନାକରୁ ଏ ଯୋଉ ବର୍ଷା ପାଇଁ ଟିକେ ଏବେ କଣ୍ଟିନ୍ୟୁସଲି ବର୍ଷା ହଉଛି, ବର୍ଷା ସକାଶେ ଟିକେ ଆପଣଙ୍କ ଗାଡି ଡଷ୍ଟିଂ ଦିଶିବ। ସେଟା ଆମେ ଆପଣଙ୍କର
ୱାଶ ପଲିସ କରିକି ଦବା।
ପଲିସ, ଫ୍ରି ଡେଲିଭରି, ଆପଣଙ୍କୁ ସବୁ ଜିନିଷ ଅପ୍ ଟୁ ଡେଟ୍ କରିକି ମିଳିବ।
ଆପଣ ମେକାନିକ ନେଇକି ଆସନ୍ତୁ। ଆମେ ତ ଓଭରଅଲ ଆପଣଙ୍କୁ ସବୁ ଜିନିଷରେ ଆମେ ସାଟିସ୍ଫାକ୍ସନ କରିପାରିବୁ ବୋଲି ମୁଁ ଆପଣଙ୍କୁ କହୁଛି। ଆପଣ ମେକାନିକ ନେଇକି ଆସନ୍ତୁ, ନିଜେ ନିଜେ ଚେକ୍ କରନ୍ତୁ, ଟେଷ୍ଟ ଡ୍ରାଇଭ ନିଅନ୍ତୁ। ସବୁ ଜିନିଷ ଆପଣଙ୍କୁ
ଆପଣ ନିଜେ ସାଟିସ୍ଫାଏ ହୁଅନ୍ତୁ, ତାପରେ ଯାଇକି ଗାଡି ନିଅନ୍ତୁ, ନାଇଁ କି? ଯଦି ଭାଇ କହିବା ତାଠୁ କମ ପଇସାରେ ଗାଡି କହିପାରିବା ଆମେ ଇନୋଭା?
ନିଶ୍ଚୟ, ଏଟା ମିଳିପାରିବ ଆପଣଙ୍କୁ 6 ଲକ୍ଷ 95ରେ। ଇନୋଭା ଭି ମଡେଲ, ଫର୍ଷ୍ଟ ଓନର ଅଛି, ରେଜିଷ୍ଟ୍ରେସନ ଇୟର ଅଛି 2015 ଅକ୍ଟୋବର। और ଏଟା ଚାଲିଛି ଜଷ୍ଟ 85,000 ଅଛି, 85,000 ରନିଂ ଅଛି।
ଆଉ ଯଦି କହିବା ୟାର ନମ୍ବର ବି ଆପଣ ମାନେ ଟିକେ ଦେଖନ୍ତୁ, ଗୋଟେ ଜବରଦସ୍ତ ନମ୍ବର 17 17 ରେ ଅଛି।
17, choice number ଅଛି,
ଭାଇ, ଏଚଆରସିପି ନମ୍ବର ପ୍ଲେଟ କରିକି ଦବ ତ?
ନିଶ୍ଚୟ କରିକି ଦେବା।
କରିକି ଦିଆହବ ଗାଡି ବି ଯଦି
ସବୁ ଗାଡି ଆପଣ ଦେଖିପାରିବେ, ଆମ ପାଖରେ ଫର୍ଷ୍ଟ ଓନର ଗାଡି ଅଛି। କିଛି ବି ସେକେଣ୍ଡ ଓନର ନାହିଁ।
First owner। ଆଜ୍ଞା, ଆଉ ଯଦି କହିବା ମାନେ ଗାଡି ତ ୟାକୁ ବି ମେକାନିକ ଆଣି ଚେକ୍ କରିବା, ସାଟିସ୍ଫାଇ ହବା, ତାପରେ ନେଇକି ଯିବା। ଆଉ ଯଦି କହିବା ଭାଇ ଫାଇନାନ୍ସ କରିଦବା?
ନିଶ୍ଚୟ ଫାଇନାନ୍ସ ହେଇଯିବ। ଟୋୟୋଟା ଗାଡିରେ ନୋ ଡାଉଟ।
ଡାଉଟ ନାଇଁ କି?
ଆଜ୍ଞା, ସେଟା ଆପଣ 5 ଲକ୍ଷ 7 ଲକ୍ଷ ପର୍ଯ୍ୟନ୍ତ ଚଲାନ୍ତୁ ୱିଦାଉଟ୍ ହେଜିଟେଟ୍। ମୁଁ କହିବି ଆପଣଙ୍କୁ ୱିଦାଉଟ୍ ହେଜିଟେଟ୍ ହେଇକି ଚଲାନ୍ତୁ। କିଛି ବି ଯଦି ଆପଣଙ୍କୁ ଡାଉଟ୍ ଅଛି, ୟୁଏସ୍ ଅଟୋ ଡିଲ୍ ଟିମ୍ ଆପଣଙ୍କୁ ଅଛି ସବୁବେଳେ ଆପଣଙ୍କ ସହାୟତା କରିବା ପାଇଁ। ଆମେ ୟେସ୍।
Support କରିବା। ଆଉ ଯଦି କହିବା ଆକୁ ଡାଉନ ପେମେଣ୍ଟ 1.5 ଲକ୍ଷ ଦେଲେ ହବ?
1.5 ଲକ୍ଷ ଦେଲେ ନିଶ୍ଚୟ ହେଇଯିବ।
ମାନେ 1.5 ଲକ୍ଷ ଟଙ୍କା ଦେବେ, ଇନୋଭା ଗାଡି ନେବେ, କିନ୍ତୁ ଡିଜାୟାର ପ୍ରାଇସ ରେ ଗାଡି ନେଇକି ଯିବେ। ମାନେ ଆଉ 5 ସିଟର ନିଅନ୍ତୁନି, 7 ସିଟର କିମ୍ବା 8 ସିଟର ଗାଡି ଗୋଟେ ନେବେ, କିନ୍ତୁ ମାତ୍ର ଗୋଟେ ଡିଜାୟାର ପ୍ରାଇସ ରେ। ତ ପୁଣି ଦବା ଆଉ ଗୋଟେ 7 ସିଟର ଦବା, କିନ୍ତୁ ତାଠୁ କମ ପଇସାରେ ଦବା। ଆମ ପାଖରେ ରହିଛି ରେନଲ୍ଟ ଟ୍ରାଇବର। କେବେ ଅଛି ଭାଇ?
ଟ୍ରାଇବର ଅଛି, ଏଟା RXZ model, 2020 ଜାନୁଆରୀ ରେଜିଷ୍ଟ୍ରେସନ ଅଛି। ଏଟା ମାତ୍ର ଚାଲିଛି ଆପଣଙ୍କର 28,000 କିଲୋମିଟର। ୟାର 100,000 ପର୍ଯ୍ୟନ୍ତ କିଲୋମିଟର ସର୍ଭିସ ପିରିୟଡ କମ୍ପାନୀ ଦ୍ୱାରା ଅଛି ୟାର, ମାନେ ଆପଣ ଯାଇ କମ୍ପାନୀରେ ସର୍ଭିସ କରିପାରିବେ। 1 ଲକ୍ଷ କିଲୋମିଟର ପର୍ଯ୍ୟନ୍ତ ୟାର ସର୍ଭିସ ପିରିୟଡ ବାକି ଅଛି।
ବାକି ରହିବ ନାଇଁ କି?
ୟାର ଫାଇନାଲ ପ୍ରାଇସ୍ ଅଛି 5,20,000। ଆଜ୍ଞା।
ଆଉ ଯଦି କହିବା ଭାଇ ମାନେ ଯଦି ଫାଇନାନ୍ସ କରିବା, ଆକୁ ଆମେ କେତେ ବର୍ଷ ପାଇଁ କରିପାରିବା?
ଆପଣ ଫାଇନାନ୍ସ ବେସିକଲି ଷ୍ଟାର୍ଟ ହଉଛି 2 ବର୍ଷରୁ ନେଇକି 5 ବର୍ଷ ପର୍ଯ୍ୟନ୍ତ। ତ ଆପଣଙ୍କର ଡାଉନ ପେମେଣ୍ଟ ଆଉ ଆପଣଙ୍କର କ୍ରାଇଟେରିଆ ଆପଣ ଦେଖିପାରିବେ, ଆମେ କୋଉ ବର୍ଷ ଯାଏ ଆମେ ସେଇଟା ଇଏ କରିପାରିବୁ, ସୁଝି ପାରିବୁ। ତ ଆପଣ ଆପଣଙ୍କ ହିସାବରେ ସେଇଟା prefer
ଚାହିଁଲେ ଆମେ ମ୍ୟାକ୍ସିମମ୍ ଆକୁ 4 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ଆମେ କରିପାରିବା, ନାଇଁ କି?
ନିଶ୍ଚୟ।
ଆଉ ଯଦି କହିବା ଡାଉନ ପେମେଣ୍ଟ, ଆକୁ ଆମେ ଲକ୍ଷ ଟଙ୍କା ଦେଲେ ହେଲେ ହେଇଯିବ?
ନିଶ୍ଚୟ ହେଇଯିବ।
ମାନେ ଲକ୍ଷେ ଟଙ୍କା ଦେବେ, ଗୋଟେ 7 ସିଟର ଗାଡି ଆପଣ ମାନେ ନେବେ, କିନ୍ତୁ ଗୋଟେ 5 ସିଟର ପ୍ରାଇସ ରେ ଆପଣ ମାନେ ନେଇକି ଯିବେ।
7 ସିଟର।
7 ସିଟର ନାଇଁ କି?
ଆଜ୍ଞା।
ତ ପୁଣି ଆମେ ଦେଖିବା ଆଉ ଗୋଟେ ଗାଡି ଆମର ଅଛି, ଏକ୍ସେଣ୍ଟ ରହିଛି। ତାର ନମ୍ବର ବି ଦେଖନ୍ତୁ, ଗୋଟେ ଜବରଦସ୍ତ ନମ୍ବର 0505 ନମ୍ବରରେ ପାଉଛନ୍ତି। କେବେ ଅଛି ଭାଇ ଏଇଟା?
ଏଟା ଅଛି 2017 ର। ଏଟା ଚାଲିଛି ମାତ୍ର 70,000 ଆପ୍ରୋକ୍ସ ଚାଲିଛି।
ଠିକ ଅଛି।
ଗାଡି ଆଜ୍ଞା।
ଫାଷ୍ଟ ଓନର ରହିଛି? ଆଉ ଯଦି କହିବା ଆମର ସେକେଣ୍ଡ ଓନର ରହିଛି।
ନା, ଏଟା ସେକେଣ୍ଡ ଓନର ଅଛି। ଆଜ୍ଞା।
ଆଉ ଯଦି କହିବା ୟାର ପ୍ରାଇସିଂ କଥା, ଆମେ କେତେ କଣ ଆକୁ ଦବା?
ପ୍ରାଇସିଂ ୟାର 2,95,000 ଅଛି ପ୍ରାଇସ୍। ଆଉ ଡିଜେଲ ଇଞ୍ଜିନ ଅଛି। ଆଜ୍ଞା।
ମାନେ ଯଦି ଆପଣ ମାନେ ଚାହୁଁଛନ୍ତି କି ନା ଭାଇ ଆମକୁ ଗୋଟେ ମାନେ ଏମିତି ଗାଡି ଦିଅନ୍ତୁ, କମ ପଇସା ହେଇଥିବ, କିନ୍ତୁ ସେଡାନ ଗାଡି ଭଲ କଣ୍ଡିସନ ର ଥିବ, ତ ଆପଣ ଅଣ୍ଡର 3 ଲକ୍ଷରେ ବି ନେଇକି ଯାଇପାରିବେ। ତାପରେ ତା ବଡ ଭାଇକି ଆମେ ଦେଖିବା, ମାଉସୀ ପୁଅ ଭାଇ, ଆମ ପାଖରେ ରହିଛି ଡିଜାୟାର ରହିଛି। କେବେକା ରହିଛି ଭାଇ ଏଇଟା?
ଏଟା ସ୍ୱିଫ୍ଟ ଡିଜାୟାର VXI model ଅଛି, ଫାର୍ଷ୍ଟ ଓନର ଅଛି, 2020 ଡିସେମ୍ବର ଅଛି। ପେଟ୍ରୋଲ ଇଞ୍ଜିନ ଅଛି। 5,85,000 ଫାଇନାଲ ପ୍ରାଇସ୍ ଅଛି ୟାର। Before final price we are asking this car 6,50,000. ଯେହେତୁ ଆପଣଙ୍କର GST negotiate ହେଲା ପରେ, GST କଟିଲା ପରେ ଏ ଗାଡ଼ିର ଫାଇନାଲ ପ୍ରାଇସ୍ ଆମେ ରଖିଦେଇଛୁ 5.85। ଆପଣଙ୍କୁ ମାର୍କେଟରେ ଆମ ପ୍ରାଇସ୍ ରେଞ୍ଜରେ ଆପଣଙ୍କୁ ମାର୍କେଟରେ କୋଉଠି ବି ଗାଡ଼ି ମିଳିପାରିବନି।
ଆଜ୍ଞା, ମାନେ ଆପଣ ମାନେ ଦେଖୁଥିଲେ ଗାଡି ଅଛି 2020 ଡିସେମ୍ବର, ମାନେ 21 ଅଲମୋଷ୍ଟ ଆଉ ନାଇଁ କି?
ଆଜ୍ଞା।
ମାନେ ଗାଡି ପ୍ରାଇସ୍ ଥିଲା 6 ଲକ୍ଷ 50, କିନ୍ତୁ ମାନେ ଆପଣ ମାନେ GST cutting ଯୋଗୁ ବର୍ତ୍ତମାନ ଆପଣ ଅଣ୍ଡର 6 ଲକ୍ଷରେ ନେବେ, 5,85,000 ଟଙ୍କାରେ। ଆଉ ଭାଇ ଯଦି କହିବା ଡାଉନ ପେମେଣ୍ଟ ଆକୁ ହେଲେ ସେ ଲକ୍ଷେ ଟଙ୍କା ଦବା?
ଆଉ ୟାକୁ 50,000 ମୁଁ ଫାଇନାଲ କରିଦେବି।
50,000 ଟଙ୍କାରେ ବି କରିଦେବେ ଆଁ? ମାନେ 50,000 ଟଙ୍କା ଦେଇକି ବି ଗୋଟେ ଡିଜାୟାର, ସେ ପୁଣି 21 ମସିହାର ଡିଜାୟାର ନେଇକି ଯିବେ। ଠିକ ଅଛି, ତାପରେ ପୁଣି ଆମେ ଦେଖିବା ଆଉ ଗୋଟେ ଗାଡି XUV 300, ମାନେ ସେ ପୁଣି ଡୁଆଲ ଟୋନ ସହିତ ପୁରା ସ୍ପୋର୍ଟି ଲୁକ୍। ୟାର ବି ନମ୍ବର 0033 ଆଁ?
ଆଜ୍ଞା।
କେବେ ଅଛି ଭାଇ?
ଇଏ ଗାଡ଼ି ଅଛି 2019 ମାର୍ଚ୍ଚର, ଫାର୍ଷ୍ଟ ଓନର ଗାଡ଼ି ଆଉ 70,000 ଜଷ୍ଟ ରନିଂ ହେଇଛି। ଡିଜେଲ ଇଞ୍ଜିନରେ ଆପଣ ପାଇବେ। ଏଥିରେ ଆପଣଙ୍କର ସନରୁଫ ବି ଅଛି।
ଆପଣ ୟାକୁ କୋଉ ବି ପର୍ପଜରେ ୟୁଜ କରିପାରିବେ, ବାହାଘରିଆ ହଉ କି ଆପଣଙ୍କ ପିଲା ଛୁଆ ବି ଅଛନ୍ତି, ଫ୍ୟାମିଲି ପାଇଁ ୟୁଜ କରିବେ। ପିଲା ବି ବାହାରେ ହେଇକି ଭିଡିଓ କରନ୍ତି। ଆଜିକାଲି ରିଲ୍ସ ବାହାରିଲାଣି, ରିଲ୍ସ ଯୁଗ, ସେଥିରେ ରିଲ୍ସ ବି କରିପାରିବେ ଆପଣ ଠିଆ ହେଇକି।
ମାନେ ପର୍ସନାଲ ୟୁଜ ପାଇଁ ପୁରା ବେଟର ରହିବ।
XUV 300 W8 model ଅଛି। ଆଉ ଫୁଲି ଗାଡି ଅପଗ୍ରେଡ ଅଛି। ଆପଣ ଦେଖିପାରିବେ ଯେମିତି ସବୁ ଜିନିଷ।
ଓରିଜିନାଲ କଲର ତ ଭାଇ?
Original colour.
ଆଉ ଯଦି କହିବେ ଆକୁ ଦବା କେତେରେ ଆମେ?
ଏଟା ଫାଇନାଲ ଆମର ସେଇ 6,75,000 ହେଇଯିବ ଫାଇନାଲ।
6,75,000?
ନିଶ୍ଚୟ।
ମାନେ ଆପଣ ରଖିଥିଲେ କେତେ?
ୟାର ଆମେ ରଖିଥିଲୁ 7,50,000।
ମାନେ ଷ୍ଟ୍ରେଟ୍ ପୁରା ଜିଏସଟି ପାଇଁ 80,000 ଟଙ୍କା ଡିସକାଉଣ୍ଟ?
ଆଜ୍ଞା।
ମାନେ ଷ୍ଟ୍ରେଟ୍ ପୁରା 80,000 ଟଙ୍କା ଡିସକାଉଣ୍ଟ ରେ ଆପଣ ନେଇକି ଯିବେ ଗୋଟେ XUV 500?
ଆଜ୍ଞା।
ତାପରେ ପୁଣି ଆଜି ମାନେ ହ୍ୱାଇଟ ରେଡ ର କମ୍ବିନେସନ ପୁରା ଅଲଗା ପ୍ରକାର।
ନିଶ୍ଚୟ।
ପୁଣି ଦବା ଆମ ପାଖରେ ରହିଛି ଗୋଟେ ରେଡ କଲର ସୁଇଫ୍ଟ। କେବେ ଅଛି ଭାଇ?
ଏଟା ସୁଇଫ୍ଟ VXI ଅଛି, ଫର୍ଷ୍ଟ ଓନର, 2020 ମାର୍ଚ୍ଚ ର ରେଜିଷ୍ଟ୍ରେସନ ଅଛି। ଏଟା ଜଷ୍ଟ ରନିଂ ହେଇଛି 41,000 କିଲୋମିଟର। ଆଉ ୟାର ଆମେ ପ୍ରାଇସ୍ ଡିସକ୍ଲୋଜ କରୁଛୁ 4,95,000।
4,95,000 ନାଇଁ କି?
ଆଜ୍ଞା।
4,95,000। ଭାଇ, ପେଟ୍ରୋଲ ରହିଛି?
ଆଜ୍ଞା।
ପେଟ୍ରୋଲ ରହିଛି, ମାଇଲେଜ ଆରାମସେ 18-19 ରହିବ, 20 ପାଖାପାଖି ଅଲମୋଷ୍ଟ ରହିଯିବ।
20 ପାଖାପାଖି।
20 ପାଖାପାଖି ମାଇଲେଜ ରହିବ, ଫାଷ୍ଟ ଓନର ଗାଡି ରହିଛି।
ଆଜ୍ଞା।
ଆଉ ଯଦି କହିବା ଆକୁ ହେଲେ ସେ ଲକ୍ଷ ଟଙ୍କା ଦବା?
ୟାକୁ ବି ସେଇ ଲକ୍ଷେ ଟଙ୍କା 50,000 ଆମେ ଯାହା ବି ଆପଣ ଦେବେ, ଆପଣଙ୍କ ସିବିଲ ଉପରେ। ମୁଁ ବାରମ୍ବାର ଆପଣଙ୍କୁ ରିପିଟ୍ କରୁଛି, ଆପଣଙ୍କ ସିବିଲ ଉପରେ ସେଟା ଡିପେଣ୍ଡ କରୁଛି। ତ ସେଟା ମୁଁ ଆପଣଙ୍କୁ ଲକ୍ଷେ ଟଙ୍କା 50,000 ଟଙ୍କା ବି ଦେଲେ ମୁଁ ଆପଣଙ୍କୁ ଫାଇନାଲ କରିଦେବି।
କରେଇଦବା ନାଇଁ କି? ଠିକ ଅଛି। ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ରହିଛି, କଣ ରହିଛି ଭାଇ? i20?
ଏଟା Hyundai i20 Magna model ଅଛି, ଜଷ୍ଟ ରନିଂ ହେଇଛି 54,000 କିଲୋମିଟର। ୟାର ରେଜିଷ୍ଟ୍ରେସନ ଅଛି 2022 ଅକ୍ଟୋବର ଅଛି, ପେଟ୍ରୋଲ ଇଞ୍ଜିନ। ୟାର ପ୍ରାଇସ୍ ଅଛି 5,30,000। ତ ଆପଣ ଯଦି ଚାହିଁବେ ନେବା ପାଇଁ, ଆପଣ 50,000 or ₹1 lakh down payment ଦେଲେ ଆପଣ ଗାଡ଼ିଟା ଓନ୍ କରିପାରିବେ।
ଅନ୍ କରିପାରିବେ ନାଇଁ କି?
ଆଜ୍ଞା।
ମାନେ ଯଦି କହିବା ଏଇ ଗାଡି ଉପରେ ବି ଆମେ ଷ୍ଟ୍ରେଟ୍ ଲକ୍ଷେ ଟଙ୍କା ପାଖାପାଖି ଜିଏସଟି ଡିସକାଉଣ୍ଟ ଆମେ ମିଳିବ ଆଁ?
ଆଜ୍ଞା।
ମାନେ ଷ୍ଟ୍ରେଟ୍ ଲକ୍ଷେ ଟଙ୍କା ଜିଏସଟି ଡିସକାଉଣ୍ଟ ରେ ଆପଣ ମାନେ ନେଇକି ଯାଇପାରିବେ ଗୋଟେ ଜବରଦସ୍ତ କଣ୍ଡିସନ ର i20 ଗାଡି ନା କଣ? ନେକ୍ସଟ ଆମ ପାଖରେ ରହିଛି ପୁଣି ଗୋଟେ ଗ୍ରାଣ୍ଡ i10 ରହିଛି, ଇଏ ବି ଆମ ପାଖରେ ମେରୁନ କଲର ର ଅଛି। କେବେ ଅଛି ଭାଇ ଏଇଟା?
ଏଟା ଗ୍ରାଣ୍ଡ i10 Nios model ଅଛି। ରେଜିଷ୍ଟ୍ରେସନ 2019 ଜୁଲାଇ ର ଅଛି। ପେଟ୍ରୋଲ ଇଞ୍ଜିନ, ଫର୍ଷ୍ଟ ଓନର। ଆଉ ୟାର ପ୍ରାଇସ୍ ଅଛି 4,95,000।
4,95,000 ରଖା ହେଇଛି ନାଇଁ କି? ଆଉ ଯଦି କହିବା ପେଟ୍ରୋଲ ରହିଛି?
ଆଜ୍ଞା।
ଆଉ ଯଦି କହିବା ମାଇଲେଜ ଆର ପାଖାପାଖି 17-18 ରହିବ?
17-18 ନିଶ୍ଚୟ ରହିବ। ଆଉ ଇକୋ ଫ୍ରେଣ୍ଡଲି ଗାଡି ଅଛି। ୟାର ବଜେଟ ଫ୍ରେଣ୍ଡଲି ଗାଡି ଅଛି। ଆପଣଙ୍କୁ ଏଥିରେ ଜିରୋ ମେଣ୍ଟେନାନ୍ସ ରହିବ। ଏ ସେଗମେଣ୍ଟର ଗାଡି ଆପଣ ଛୋଟ ଗାଡି ଯାହା ବି ଦେଖିବେ, ସେଟା ବଜେଟ ଫ୍ରେଣ୍ଡଲି ଅଛି। ଆଉ ସେଟା ମତଲବ no cost of repair cost.
Repair କଷ୍ଟ ନାଇଁ କି? ମାନେ ଟୋଟାଲି ଆପଣ ମାନେ ଯେତେ ବି ଗାଡି ଦେଖୁଛନ୍ତି, ସବୁ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ, ପୁରା ନୂଆ ନୂଆ କଲେକ୍ସନ ହିଁ ସବୁ ଆଭେଲେବୁଲ ରହିଛି। ମାନେ ନେବେ ଯେମିତି ନେଲେ ଗାଡି ଆଖି ବନ୍ଦ କରି 4-5 ବର୍ଷ ଗାଡି ଚଲେଇବେ ନାଇଁ କି?
ଆରାମସେ।
ତାପରେ ପୁଣି ଦେଖିବା ଗୋଟେ ଇଣ୍ଡିଆନ ବ୍ରାଣ୍ଡ ଟାଟାର ଅଲ୍ଟ୍ରୋଜ ଭାଇ ଦେଖିବା।
ଆଜ୍ଞା।
କେବେକା ରହିଛି?
ଟାଟା ଅଲ୍ଟ୍ରୋଜ ଏକ୍ସି ମଡେଲ ଅଛି। ଫର୍ଷ୍ଟ ଓନର ଅଛି, ରେଜିଷ୍ଟ୍ରେସନ 2021 ଜୁଲାଇର ଅଛି। ଆଉ ଏଟା ଜଷ୍ଟ ରନିଂ ହେଇଛି 49,000, ପେଟ୍ରୋଲ ଇଞ୍ଜିନ ଅଛି। ଆଉ ୟାର ପ୍ରାଇସ୍ ଅଛି 4,65,000।
4,65,000 ନାଇଁ କି?
ଆଜ୍ଞା।
ମାନେ 4,65,000 ଟଙ୍କାରେ ଆପଣ ମାନେ ପାଉଛନ୍ତି ଗୋଟେ ଟାଟାର
ଆପଣ କିଛି ବି ଗାଡି ଓନ୍ କରିବେ ଆମ ପାଖରୁ, ସବୁ ଗାଡିରେ ଆପଣ ମିନିମମ୍ ମୋର ଦେନ୍ ₹1 ଲାଖ ର ଆପଣ ଡିସକାଉଣ୍ଟ ପାଇବେ।
ଡିସକାଉଣ୍ଟ ପାଇଯିବେ ନାଇଁ କି?
ଅଲରେଡି ଏଥିରେ ଡିସକାଉଣ୍ଟ ପ୍ରାଇସ୍ ଲାଗି ସାରିଛି। Before this car we are asking 5 lakh 5,50,000. Now this car is after discount 4,65,000.
4,65,000 ନାଇଁ କି?
Yes.
ଆଉ 5,50,000 ନାଇଁ, ଡାଇରେକ୍ଟ 4,65,000, ଷ୍ଟ୍ରେଟ୍ 90, 80,000, 90,000 ଡିସକାଉଣ୍ଟ ରେ ଆପଣ ମାନେ ପାଉଛନ୍ତି। ତାପରେ ପୁଣି ଦେଖିବା ଆମେ ଆଉ ଗୋଟେ ଗାଡି ଦେଖିବା, ଯୋଉଟା ନେଇକି ଆପଣ ବହୁତ ପ୍ରପୋଜାଲ ୟୁଜ କରିପାରିବେ। ଆମ ପାଖରେ ଅଛି ହୋଣ୍ଡାର ଆମେଜ। ହ୍ୱାଇଟ କଲର, ପ୍ରାଇଭେଟ ନମ୍ବର। କେବେ ଅଛି ଭାଇ?
ଏଟା ଅଛି 2023 ଏପ୍ରିଲ ର registration and this one is petrol car. ୟାର ଜଷ୍ଟ ରନିଂ ହେଇଛି 9,000 କିଲୋମିଟର। Honda Amaze VX model ଅଛି। ୟାର ପ୍ରାଇସ୍ ଆମେ ଡିସକ୍ଲୋଜ କରୁଛୁ 6,30,000 is final. Before this car is we are asking 7,80,000. Everything we are taking the discount. After discount this car will be 6,30,000 only.
30,000 ନାଇଁ କି?
ଫର୍ଷ୍ଟ ଓନର ଗାଡି ଅଛି, ସର୍ଭିସ ରେକର୍ଡ ଅଛି, everything we can provide to you. ତ ଆପଣ ଆସନ୍ତୁ, ଭିଜିଟ କରନ୍ତୁ ଆମର US Auto Deal. We will provide everything. Whatever you are asking to us, we will provide everything.
Everything ନାଇଁ କି?
ଆଜ୍ଞା, ଆପଣଙ୍କ ମନରେ କିଛି ବି ଆମେ ଡାଉଟ ରଖିବୁନି। ଆପଣ ଯାହା କହିବେ, ଆମ ପାଖରେ ସବୁ ଗାଡ଼ିର ଆପଣଙ୍କୁ ସର୍ଭିସ ରେକର୍ଡ ଆମେ ପ୍ରୋଭାଇଡ କରିଦେବୁ। ଆପଣ ଆସନ୍ତୁ, ବସନ୍ତୁ, କଥା ହୁଅନ୍ତୁ, ଭିଜିଟ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଯାହା ଆପଣଙ୍କ ଇଚ୍ଛା। ଆମେ ଆପଣଙ୍କର ଯାହା ବି ଆପଣଙ୍କର ନିଡ୍ ଅଛି, ଆମେ ଜରୁର ଫୁଲଫିଲ୍ କରିବୁ।
କରାହବ, ନାଇଁ କି?
ଆଜ୍ଞା।
ମାନେ ଯଦି ଆପଣ ମାନେ ଚାହୁଁଛନ୍ତି କି ନା ଭାଇ, ଗୋଟେ ପୂଜା ଭିତରେ ଗୋଟେ ନୂଆ କଣ୍ଡିସନ ର ଗାଡି ନବୁ ଭାଇ, କିନ୍ତୁ ଆମକୁ ପ୍ରାଇସ୍ ଟା ପକେଟ ହିସାବରେ ହବା ଦରକାର। ତ ଆପଣ ମାନଙ୍କ ପକେଟ ହିସାବରେ ସବୁ ଗାଡିର ପ୍ରାଇସିଂ ପାଖାପାଖି ମ୍ୟାକ୍ସିମମ୍ ଡିସକାଉଣ୍ଟ ହେଇଯାଇଛି। ତ ଆପଣ ଆସିକି ଆରାମସେ ନେଇକି ଯାଇପାରିବେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡି, ନୂଆ ନୂଆ କଣ୍ଡିସନ ର ଗାଡି। ଠିକ ଅଛି, ତ ଧନ୍ୟବାଦ ଆପଣଙ୍କୁ, ଆପଣଙ୍କ ମୂଲ୍ୟବାନ ସମୟ ଦେଇକି ଗାଡି ସବୁ ଡିଟେଲ୍ସ କରିଦେବ ଭାଇମାନଙ୍କୁ। ତ ଧନ୍ୟବାଦ।